ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବା ପାରିଲି ରଜନୀକାନ୍ତଙ୍କର ମଚ୍ ଅୱେଟେଡ୍ ମୁଭି, ଯାହାର ନାଁଟି ଥିଲା ଜେଲର। ତ ଜେଲର ମୁଭିଟା ଦେଖିବା ପାଇଁ ମୁଁ ଏବଂ ମୋର 13 ଜଣ ସାଙ୍ଗ ଆମେ ଯାଇଥିଲେ। ମାନେ ଏତେ ଲୋକ ବସିକି ଆମେ ଦେଖିଲେ, ମାନେ ଖତରନାକ ଲେଭେଲର ଚିଲେଇଛି ଆଉ ମାନେ ତଣ୍ଟି ବସେଇଛି ଭାଇ, ଏତେ ଚିଲେଇଛି। କ'ଣ ଥିଲା ସେ ଫିଲ୍ମ ଭାଇ, ଲିଟରାଲି ଗୁଜମ୍ପସ୍, ମାନେ ହାଇ ଅକ୍ଟେନ୍ ମୁଭି ହେଇଥିଲା, ଗୋଟେ ଖତରନାକ ଲେଭେଲର ମୁଭି ହେଇଥିଲା, ପଇସା ବସୁଲ ମୁଭି ହେଇଥିଲା। ଆଉ କିନ୍ତୁ ରେଟିଂ ଦେଉଛି ଆମେ 3 out of 5। 3 out of 5 କାହିଁକି ଦେବାକୁ ଚାହୁଁଛେ, କ'ଣ ହେଲା ଫ୍ଲ ଆଉ କ'ଣଟା ଭଲ ଲାଗିଲାନି, ତା ବିଷୟରେ ଡିସ୍କସ୍ କରିବା ଡିଟେଲରେ। ତ ଚାଲନ୍ତୁ କଥା ଟିକେ ଷ୍ଟାର୍ଟ କରିବା। ତ ପ୍ରଥମଟି ହେଲା, ଫିଲ୍ମଟା ଯେତେବେଳେ ଷ୍ଟାର୍ଟ ହେଉଛି, ରଜନୀକାନ୍ତ ସଙ୍ଗେ ଯେଉଁ ଏଣ୍ଟ୍ରିଟା ଅଛି ଆଉ ଟିକେ ବେଟର ହେଇପାରିଥାନ୍ତା। ଏଣ୍ଟ୍ରି ସିନ୍ଟା ଟିକେ ମୋତେ ଟିକେ ଲ୍ୟାକ୍ ଲାଗିଲା। ବାକି ଜାଗାରେ ଏଣ୍ଟ୍ରି ସିନ୍ ଗୁଡ଼ା ତାବଡ଼ତୋଡ଼ ମସ୍ତ ଅଛି, କିନ୍ତୁ ଷ୍ଟାର୍ଟିଂ ପାର୍ଟ ଯେଉଁ ମାନେ ହିରୋଙ୍କର ଯେମିତି ଏଣ୍ଟ୍ରି ହୁଏ ନା ଗୋଟେ, ମାନେ ଯେଉଁଟା ମାନେ ଏକ୍ସପେକ୍ଟେସନ୍ ଥିଲା, ତ ସେଇଟା ବି ଏଣ୍ଟ୍ରିଟା ଟିକେ ହେଇପାରିଲା ନାହିଁ। କିନ୍ତୁ ବାକି ଜାଗାରେ ବହୁତ ବଢ଼ିଆ ଏଣ୍ଟ୍ରି ଅଛି। ତାପରେ ଯେତେ ଏଣ୍ଟ୍ରି ଅଛି ନା, ନଙ୍ଘା ହେଇଛି, ମାନେ ବୋବାଲ ହେଇଛି କହିବାକୁ ଗଲେ, ଖତରନାକ ଲେଭେଲ ହେଇଛି। ମୋହନଲାଲ ସାର୍ ଅଛନ୍ତି, ଶିବାନ୍ନା ସାର୍ ଅଛନ୍ତି, ତାପରେ ମାନେ ଅଲଗା ଅଲଗା କ୍ୟାରେକ୍ଟର୍ସ ମାନେ ଅଛନ୍ତି। ଆମ ମାନେ କିଏ, ମାନେ ଏଇ ଯେଉଁ ଟାଇଗର ଶ୍ରଫର ବାପା କିଏ, ଜ୍ୟାକି ଶ୍ରଫ, ସିଏ ବି ଅଛନ୍ତି। ତ ବହୁତ ଜଣ ଅଛନ୍ତି, ମାନେ କହିବାକୁ ଗଲେ ବହୁତ ଜଣଙ୍କୁ ନେଇ କରିଛନ୍ତି, କ୍ୟାମିଓ ଆପିୟରାନ୍ସ ହିସାବରେ ରଖିଛନ୍ତି। ୟୋଗୀ ବାବୁ ବି ଅଛନ୍ତି। ମାନେ ୟୋଗୀ ବାବୁଙ୍କ ବିନା ତ ଆଜିକା ଡେଟ୍ରେ ତାମିଲ ମୁଭି ହେଇପାରିବନି। ୟୋଗୀ ବାବୁ ରହିବା ନିହାତି ଭାବେ ଆବଶ୍ୟକ। ଯେମିତିକି ଭାଡିଭେଲୁ, ସେମିତି ୟୋଗୀ ବାବୁ, ତ ସେମାନେ ହିଁ ରହିବା ଆବଶ୍ୟକ। ଯେମିତି ଗୋଟେ ତରକାରୀ ଲୁଣ ବିନା ତରକାରୀ ସ୍ୱାଦ ଲାଗିବନି, ତ ସେଇ ଟାଇପ୍ର ଗୋଟେ କମେଡ଼ି ଫିଲ୍ମ ବିନା ଗୋଟେ ସିରିୟସନେସ୍ରେ ଗୋଟେ କମେଡ଼ି ମାହୋଲ ବନାଇବା ପାଇଁ ଗୋଟେ ୟୋଗୀ ବାବୁଙ୍କ ଦରକାର ନିହାତି ଭାବେ ଥାଏ। ଆଉ ନେଲସନ୍ ଦିଲୀପ କୁମାରଙ୍କର ପ୍ରାୟ ମୁଭି କ'ଣ, ସବୁ ମୁଭି, ଡକ୍ଟରରେ ଥିଲେ ୟୋଗୀ ବାବୁ, ତାପରେ ଏଥିରେ ଥିଲେ ବିଷ୍ଟରେ ଥିଲେ ୟୋଗୀ ବାବୁ, ଏଥିରେ ଜେଲରେ ଅଛନ୍ତି ୟୋଗୀ ବାବୁ। ଲାଷ୍ଟକୁ ଲେଖା ହେବ "Written and directed by Nelson"। ଗର୍ବରେ ମାନେ ଛାତି ଫୁଲି ଉଠିବ। ମାନେ ନେଲସନ୍ ଡାଇରେକ୍ଟ କରିଛନ୍ତି, ଲେଖିଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଡ଼ କଥା, କାହିଁକିନା ସେ ସୁପରଷ୍ଟାରକୁ ଯେଉଁମାନେ ଦେଖିକି ଆସୁଛନ୍ତି, ତ ସେ ବର୍ତ୍ତମାନ ଡାଇରେକ୍ଟ କରିଛନ୍ତି, ତାଙ୍କୁ ସେ ସାର୍ ବୋଲି ଡାକୁଥିଲେ। ମାନେ ସେ ଏତେ ବଡ଼ ସୁପରଷ୍ଟାର, କିନ୍ତୁ ତଥାପି ସେ ନେଲସନ୍ ସାର୍, ନେଲସନ୍ ସାର୍ ଡାକୁଥିଲେ। ତ ଏବେ ତାଙ୍କ ଅଡ଼ିଓ ଲଞ୍ଚ ଇଭେଣ୍ଟରେ ଦେଖୁଥିଲି, ମାନେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ, ମାନେ ଜାଣିବାକୁ ପାରିଲି ଏତେ ହମ୍ବଲ ସେମାନେ, ଏତେ ହମ୍ବଲ ଭାଇ, ଲିଟରାଲି ଗଲେ ସାଉଥ ନାହିଁ କେହି କାହାକୁ ସୁପରଷ୍ଟାର ବୋଲି କୁହନ୍ତିନି, ବୁଝୁଛନ୍ତି? ସମସ୍ତେ କହନ୍ତି ପାୱାର ଷ୍ଟାର, ମେଗା ଷ୍ଟାର ବା PSPK power star Pawan କଲ୍ୟାଣ, ଏମିତି ସବୁ କହନ୍ତି, ମେଗା ଷ୍ଟାର, ପାୱାର ଷ୍ଟାର। ତାପରେ ରାମଚରଣଙ୍କୁ ସେମିତି ଯେମିତି କହନ୍ତି ମେଗା ପାୱାର ଷ୍ଟାର ନା କ'ଣ କହନ୍ତି, ତାପରେ ଯେମିତି ୟଙ୍ଗ ଟାଇଗର କହନ୍ତି ଜୁନିୟର ଏନ୍ଟିଆର୍କୁ। ତାପରେ ଏମିତି ସବୁ ତାଙ୍କ ନାଁର ଗୋଟେ ସେମିତି ଗୋଟେ କହିବାର ଗୋଟେ ଶୈଳୀଟା ଅଲଗା ଥାଏ, କିନ୍ତୁ କାହାକୁ କେବେ ସୁପରଷ୍ଟାର କୁହାଯାଏନି। ସୁପରଷ୍ଟାର କେବଳ ଜଣେ, ସିଏ ହେଲେ ରଜନୀକାନ୍ତ ସାର୍। ସୁପରଷ୍ଟାର ମାନେ ସିଏ ମାନେ ଯିଏକି ତା ଗୋଟେ ଦିନ ଭାଇ 70ରୁ 80 କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଗୋଟେ ଦିନ ଭିତରେ। ଆଉ ତାଙ୍କର କଲେକ୍ସନ୍, ଆଡ଼ଭାନ୍ସ କଲେକ୍ସନ୍ ହେଇଥିଲା 20 କୋଟି ଟଙ୍କା। ଏଠି ଗଦର 2 ଆସିକି ସେ ଦେଢ଼ କୋଟି 2 କୋଟି କରୁଛି, ମାନେ ଏତେ ଛାଟି ପିଟି, କିନ୍ତୁ ଇଏ 20 କୋଟି ଟଙ୍କା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର କଲେକ୍ସନ୍ ଅଲରେଡ଼ି ହେଇସାରିଛି। ମାନେ ଚେନ୍ନାଇ ପ୍ଲସ୍ ବାଙ୍ଗାଲୋର ଛୁଟି ଦେଉଛନ୍ତି ଅଫିସ୍ ମାନେ କି ଯାଅ ଦେଖ ତମେ ଫିଲ୍ମ। ମାନେ ଏଇ ଲେଭେଲର କ୍ରେଜ୍, ବୁଝୁଛଟି? ରଜନୀକାନ୍ତ ଥାଲାଇଭା ଥାଲାଇଭା ଥାଲାଇଭା, ଆଲାପାରା କେଲାପରା ଥାଲାଇଭାରା ନିରଧାରା ଯେଉଁ କହିଛ ନା, ମାନେ କ'ଣ ଲାଗିବ ଭାଇ, ଖତରନାକ ଲେଭେଲ ଫିଲ୍ ହେବ। ଗୋଟେ ଜିନିଷ ମୁଭିରେ ଫିଲ୍ ହେଲା, ୟାର ବିଜିଏମ୍ଟା ମୁଭିଟାକୁ ବଞ୍ଚେଇଛି। ବାକି କହିଲେ ରଜନୀକାନ୍ତ ସାର୍ ଯେହେତୁ ବୁଢ଼ା ହେଲେଣି, ତ ତାଙ୍କର କିଛି ଆକ୍ସନ୍ ସିନ୍ଟା ବେଶୀ ଦେଖେଇ ନାହାନ୍ତି। ନେଲସନ୍ ଦିଲୀପ କୁମାର ତାଙ୍କୁ ମାନେ ଆଡ଼ଜଷ୍ଟ କରିଛନ୍ତି ଆଉ ଟିକେ ସ୍ଲୋ ମୋସନ୍ ବେଶୀ ଚାଲିବାର ବେଶୀ ସିନ୍ ଗୁଡ଼ା ଦେଖେଇଛନ୍ତି। ଚାଲୁଥିବେ, ଗୁଳି ମାରୁଥିବେ, ସବୁ ସ୍ଲୋ ମୋସନରେ ବେଶୀ କାମ ହେଇଛି, କାହିଁକିନା ସେ ଆଉ ଆକ୍ସନ୍ କରିପାରିବେନି ବେଶୀ, କାହିଁକିନା ତାଙ୍କ ଏଜ୍ ବି ବହୁତ ହେଲାଣି, 72 ନା କେତେ ଏଜ୍ ହେଇଛି, ବହୁତ ଏଜ୍ ହେଲାଣି। ତ ଏତେ ଏଜ୍ରେ ଆଉ କରିବା ଏଇଟା ସମ୍ଭବ ହେବନି। ତ ଯେତିକି କରିଛନ୍ତି ସେତିକି କରିଛନ୍ତି। ଗୋଟେ କହିବାକୁ ଗଲେ ତାଙ୍କର ଯେଉଁ ମାନେ ଜନରା ଯେଉଁ ଥାଏ, ନେଲସନ୍ ଦିଲୀପ କୁମାର କେମିତି ମୁଭି ବନାନ୍ତି ଆପଣ ଜାଣିଥିବେ। ତାଙ୍କ ମୁଭିରେ ଗୋଟେ ଡାର୍କ କମେଡ଼ି ଥାଏ। ଡାର୍କ କମେଡ଼ି ମାନେ ସେ ହସି ହସି ଲୋକ ମାରନ୍ତି। ଲୋକମାନେ ଯେଉଁ ମରନ୍ତି, ଲୋକମାନଙ୍କୁ ଯେଉଁ ମାରିବା ଲୋକଟି ସେ ହସି ହସି ମାରେ, ଗୋଟେ କମେଡ଼ି ଆଙ୍ଗେଲରେ ତାକୁ ମାରନ୍ତି, ବୁଝୁଛଟି? ଏଠି ଗୋଟେ ଲୋକଟା ଥିବ, ତାକୁ କ'ଣ ହସ ହସରେ କଥା ହେଉଥିବ, ତା ମୁଣ୍ଡଟାକୁ ଉଡ଼େଇ ଦେବ। ମୁଣ୍ଡଟା ଯେଉଁ ଉଡ଼େଇବ ନା, ତା ମୁଣ୍ଡ ଭିତରୁ ରକ୍ତ ବାହାରିବ, ବୁଝୁଛଟି? ମାନେ ଯେଉଁ ବେକରୁ ରକ୍ତ ବାହାରିବ। ବେକରୁ ରକ୍ତ କାହିଁ ବାହାରିବ? କାହିଁକିନା ହାର୍ଟଟା ଆମର ବ୍ଲଡ଼କୁ ପମ୍ପ କରେ। ତ ସେ ଯେଉଁ ପମ୍ପିଂଟା ଯେଉଁ ନା ଅଲରେଡ଼ି ଚାଲିଥିବ, ସେ ମଲା ବୋଲି ହାର୍ଟଟା ଜାଣିନଥିବ ନା, କିଛି ସମୟ ପରେ ଯାଇକି ସେ ବ୍ଲଡ଼ଟା ଷ୍ଟପ୍ ହେବ। କିନ୍ତୁ ସେଇଟା ଏମିତି ମାନେ ଯେମିତି ଫାଉଣ୍ଟେନ୍ ଯେମିତି ଆସେନି, ବ୍ଲଡ଼ ଗୁଡ଼ା ସେମିତି ବାହାରୁଥିବ। କ'ଣ ଲାଗିବ ଭାଇ, ଲିଟରାଲି ଡିଷ୍ଟର୍ବିଂ। ସେଇ ଯେଉଁ ସିନ୍ଟା ଥିଲା ବହୁତ ହି ମାନେ କସନ୍ ସହିତ, ଆଉ ମାନେ ଏଇ ଟାଇପ୍ର ଭାଇଲେନ୍ସ ଭାଇ ଦେଖେଇଛନ୍ତି, ଖତରନାକ ଲେଭେଲ ଲାଗିଲା। ବିକ୍ରମରେ ତ ଆମେ ଜଷ୍ଟ ରୋଲେକ୍ସର କାଟିବାର ଦେଖିଲେ, କିଛିଟା ସିନ୍ ଗୁଡ଼ା କାଟି ଦେଇଥିଲେ, କିନ୍ତୁ ଭାଇ ଏଥିରେ ପୁରା ଦେଖେଇ ଦେଇଛନ୍ତି। ଲିଟରାଲି ଗାଇଜ୍, ବହୁତ ହି ଖତରନାକ ଲେଭେଲର ଥିଲା ଏଇ ସିନ୍ଟା। ବାକି ସବୁ ସିନ୍ ଗୁଡ଼ା ମରାକଟା ଟିକେ ଦେଖେଇଛନ୍ତି, ଟିକେ ବ୍ଲଡ଼ ଦେଖେଇଛନ୍ତି, ବ୍ଲଡ଼କୁ ଟିକେ ଭଲସେ ଏକ୍ସପ୍ଲୋର କରିଛନ୍ତି, କାହିଁକିନା ପ୍ରାୟ ମୁଭିଜ୍ରେ ବ୍ଲଡ଼ ସିନ୍ସ ଗୁଡ଼ା ବେଶୀ ଏକ୍ସପ୍ଲୋର କରନ୍ତିନି, ମାନେ ଡରନ୍ତି, କାହିଁକିନା କ'ଣ ସେନ୍ସର ବୋର୍ଡ଼ କାଟିଦେବେ, ତ ସେଇଟା ଡରିକି ଦେଖାନ୍ତିନି। କିନ୍ତୁ ଏଥିରେ ଭଲସେ ଦେଖେଇଛନ୍ତି। କାହାଣୀଟା ଭଲ ହେଇଛି, କିନ୍ତୁ କାହାଣୀଟା ଡେପ୍ଥକୁ ଟଚ୍ କରିପାରିନାହିଁ। ଭିଲେନଟା ବହୁତ ହି ଶସ୍ତାଳିଆ ଲାଗିଲା, ଗୋଟେ ମୂଲିଆ ମଜୁରିଆ ଭଳିଆ ଲାଗିଲା, ଲେବରର ଭଳିଆ ଲାଗିଲା, ଜମା ବି ତାକୁ ଦେଖିକି ଭଲ ଲାଗିଲା ନାହିଁ। କିନ୍ତୁ ତାଙ୍କ ଯେଉଁ ମାନେ ପୁଅଙ୍କ ରୋଲ୍ କରୁଥିଲେ, ତାଙ୍କୁ ବି ଦେଖିକି ଖାସ୍ ଲାଗିଲା ନାହିଁ। କେବଳ ଜଣଙ୍କ ପାଇଁ ଦେଖିବା କଥା ଫିଲ୍ମ, ରଜନୀକାନ୍ତ। ବାକି ଆକ୍ଟର୍ସମାନଙ୍କ ଏତେ କାମଟା ମୋତେ ଖାସ୍ ଲାଗିଲା ନାହିଁ। କମେଡ଼ିଆନ୍ ଯିଏ ଥିଲେ, ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗିଲା। କମେଡ଼ିଆନ୍ ଜଣେ ଥିଲେ, ଯିଏକି ଡକ୍ଟର ହେଇଥିଲେ, ସାଇକୋଲୋଜିଷ୍ଟ ହେଇଥିଲେ, ତ ତାଙ୍କ ଆକ୍ଟିଂଟା ମୋତେ ଭଲ ଲାଗିଲା। ସାଇକାଟ୍ରିଷ୍ଟ ନା ସାଇକୋଲୋଜିଷ୍ଟ କ'ଣ ହେଇଥିଲେ ସେ ମୁଁ ଆଉ ଜାଣିନି ଭାଇ। ତାଙ୍କ ଡକ୍ଟର ଯିଏ ହେଇଥିଲେ ଭଲ କାମ କରିଥିଲେ, ଆକ୍ଟିଂଟା ଭଲ ଲାଗିଲା।
ବାକି ଏଥିରେ ଯେଉଁ କ୍ୟାମିଓ ଯେଉଁ ଅଛି, ଶିବାନା, ତାପରେ ମୋହନଲାଲ, ତାପରେ ଜଗ୍ଗୁ ଭାଇ, ମାନେ ଯେଉଁ କିଏ ଜ୍ୟାକି ଶ୍ରଫ, ତାପରେ ସମସ୍ତେ ଯେଉଁ ଅଛନ୍ତି ତାଙ୍କ କ୍ୟାମିଓ, ମକରନ୍ଦ ଦେଶପାଣ୍ଡେ, ତାଙ୍କ କ୍ୟାମିଓ ମାନେ କହିଲେ କିଛି ଲାଭ ନାହିଁ ରେ ଭାଇ। ସେ କ୍ୟାମିଓ ଖାଲି ଟିକେ ହାଇପ୍ ବିଲ୍ଡ କରିବେ, କାହିଁକିନା ଏଥିରେ ଭାଇ କ'ଣ କି ମାନେ ସେ ମଝିରେ ବାଙ୍ଗାଲୋର ପଳାଉଛନ୍ତି, ତ ସେଥିପାଇଁ ସେ ବୋଧେ ହାଇପ୍ କ୍ରିଏଟ୍ କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଟି ସାର୍ଟ ପିନ୍ଧୁଛନ୍ତି ଆରସିବିର, ତ ସେଇଟା ଗୋଟେ କାରଣ ହେଇପାରେ କି ଆପଣମାନେ ଏଇଥିପାଇଁ ସବୁ ଆକ୍ଟର୍ସ ମାନେ ନେଉଛନ୍ତି ଯେ କର୍ଣ୍ଣାଟକରେ ବାଙ୍ଗାଲୋର କହିଲେ ମାନେ କର୍ଣ୍ଣାଟକରେ ତ ଶିବାନାକୁ ନେଲେ ଟିକେ ଲୋକମାନେ ଏକ୍ସାଇଟେଡ୍ ହେବେ, ବା ମୋହନଲାଲ କେରଲା ଲୋକ ଏକ୍ସାଇଟେଡ୍ ହେବେ ତାଙ୍କ ପାଇଁ, କାହିଁକିନା କେରଲାଟା ନେବରିଂ ଷ୍ଟେଟ୍ ଅଫ୍ ତାମିଲନାଡ଼ୁ। ତ ସେଇଟା କିଛି ଗୋଟେ ହେଇପାରେ, ଆଙ୍ଗେଲ ହେଇପାରେ କମର୍ସିଆଲ ଏଲିମେଣ୍ଟସ୍ ଆଡ଼୍ କରିବା ପାଇଁ। ପଇସା ତ ପ୍ରବଳ ଅଛି, ପଇସାର ଅଭାବ ନାହିଁ ତାଙ୍କର। ପ୍ରବଳ ପଇସା ଖର୍ଚ୍ଚ କରନ୍ତି ମୁଭିର, ପ୍ରବଳ ପଇସା ରିଟର୍ନ ବି ପାଆନ୍ତି। ପ୍ରଥମ ଦିନରୁ 70ରୁ 80 କୋଟି ପଇସା ହେଲାଣି, ଗୋଟେ ଦିନର କଲେକ୍ସନ୍ 70ରୁ 80 କୋଟି। ବୁଝ ଭାଇ କେଉଁ ଲେଭେଲର କଲେକ୍ସନ୍ ହେଉଛି ଯେ 200 କୋଟି ଖର୍ଚ୍ଚ କରି ଯଦି ଏତେ ଟଙ୍କା ଦିନକୁ 80 କୋଟି ମିଳୁଛି, 200 ଟଙ୍କା ଖର୍ଚ୍ଚ କରି ଯଦି ଦିନକୁ 80 କୋଟି ମିଳୁଛି, ଭାବୁଥା କେଉଁ ଲେଭେଲର କଲେକ୍ସନ୍ ଅଲଗା ରେଟ୍ର। ମୋର ତାମିଲ ସାଙ୍ଗ ଆଜି ଦୁଃଖରେ ଥିଲା, କାହିଁକିନା ସେ ଯାଇପାରିଲାନି ଦେଖିବାକୁ, କାହିଁକିନା ତା ତାମିଲ ମୁଭି ସେ ତାମିଲରେ ଦେଖିବ, ମୁଁ ତ ଭାଇ ହିନ୍ଦୀରେ ଦେଖିବି, କାହିଁକିନା ମୋତେ ତାମିଲ ଏତେ ବୁଝା ଆସେନି। ତ ସିଏ ବି କହୁଥିଲା, ଭାଇ ମୋତେ ଭାରି ଜେଲସ୍ ଲାଗୁଛି, ତୁ ଆଜି ଦେଖିଦେବୁ ଫିଲ୍ମଟା, ମୁଁ କାଲି ଦେଖିବି। ଭାଇ ସେଇଟା ବୁଝିପାରୁଥିବ କେଉଁ ଲେଭେଲ୍ ତା ଭିତରେ ଏକ୍ସାଇଟମେଣ୍ଟ କେଉଁ ଲେଭେଲ୍ ଅଛି। ତ ଭାଇ ଫିଲ୍ମଟା କହିଲେ ଡିସଆପଏଣ୍ଟ ତ କରିବନି। ଗୀତ ଏତେ ଖାସ୍ ଲାଗିଲା ନାହିଁ, କାହିଁକିନା ହିନ୍ଦୀରେ ଯେଉଁ ଡବିଂ ହେଇଛି ଗୀତଟା ଜମା ଭଲ ଲାଗିଲାନି। ଜୁଜୁବେ ଗୀତଟା ଏତେ ଖାସ୍ ଲାଗିଲାନି। କାବାଲିଆ ଗୀତଟା ପୁରା ବର୍ବାଦ କରିଛନ୍ତି ହିନ୍ଦୀରେ। ହିନ୍ଦୀ ଡବିଂ ଗୀତଟା ଜମା ବି ଭଲ ଲାଗିଲା ନାହିଁ। ତାପରେ ହୁକୁମର ଯେଉଁ ଟାଇଟଲ୍ ଟ୍ରାକ୍ଟା ଥିଲା ସେଇଟା ବି ଟିକେ ଅଲଗା ଚେଞ୍ଜ ଚାଞ୍ଜ କରିଛନ୍ତି, ଏତେ ଖାସ୍ ଲାଗିଲା ନାହିଁ। ବାକି ବିଜିଏମ୍ ତ ବହୁତ ହି ଭଲ ଲାଗିଲା, ଅନିରୁଦ୍ଧ ରବିଚନ୍ଦ୍ରଙ୍କ ବିଜିଏମ୍ଟା ବହୁତ ଭଲ ଲାଗିଲା। କିନ୍ତୁ ତାମିଲରେ ଯଦି ଦେଖିବେ ଆଉ ସବଟାଇଟଲ୍ସ ଦେଖିବେ ତାହେଲେ ଅଧିକା ଭଲ ଇଫେକ୍ଟଟା ଫିଲ୍ ହେବ। କିନ୍ତୁ କହିଲେ କାହାଣୀ ବହୁତ ପ୍ରେଡିକ୍ଟେବଲ୍ ଥିଲା, କାହାଣୀ ବହୁତ ହି ଲିନିୟର କାହାଣୀ ଥିଲା। ଯଦି ଆପଣ ନେଲସନ୍ ଦିଲୀପ କୁମାରଙ୍କ କାହାଣୀ ଦେଖିଥିବେ, ବହୁତ ଡାର୍କ କମେଡ଼ି ଥିଲା, ତ ସେଇଟା କରିଛନ୍ତି। ଯେମିତିକି ଡକ୍ଟର ସେ ଜଣଙ୍କ ଯୋଗୀ ବାବୁଙ୍କ କିଡନୀ କାଟି ଦେଇଥିଲେ, କିନ୍ତୁ ସେଇ ଟାଇମ୍ରେ ଆପଣମାନେ ଡେପ୍ଥ ଏତେ ବୁଝିପାରିବେନି ବା ଆପଣମାନେ ଏତେ ଇମୋସନାଲ୍ ବି ହେବେନି, କାହିଁକିନା କିଡନୀ କାଟିଛି ସେଇଟା ବଡ଼ କଥା ଆପଣମାନେ ଭାବିବେନି, କାହିଁକିନା ସେଇ ଟାଇମ୍ରେ ସେ ଗୋଟେ କମେଡ଼ି ଅନ୍ଦାଜରେ ଆପଣ ଦେଖୁଥିବେ। ତ ସେଇଟା ହେଲା ନେଲସନ୍ ଦିଲୀପ କୁମାରଙ୍କର ଟଚ୍, ସେଇଟା ହେଲା ତାଙ୍କ ଜନର, ସେଇଟା ହେଲା ତାଙ୍କ field of art of expressing his art and craft। ସେ ସେଇଟା କରନ୍ତି, ଡାର୍କ କମେଡ଼ି ସେ କରନ୍ତି, ତ ସେଇଟା ଆମେ ଦେଖିବାକୁ ପାଇଲେ ଏଥିରେ। ଗୀତ ଗୁଡ଼ା ଜମା ଭଲ ହେଇନି। ତମନ୍ନା ଭାଟିଆ ମୋତେ ଲାଗୁଥିଲା ହିରୋଇନ୍ ହେବ, କିନ୍ତୁ ତମନ୍ନା ଭାଟିଆ ଜମାରୁ 5-10 ମିନିଟ୍ ପାଇଁ ଅଛି, ବହୁତ ହି କମ୍ ସମୟ ପାଇଁ ଅଛି। ତା କ୍ୟାରେକ୍ଟର କ'ଣ ଥିଲା, ତାକୁ କାହିଁ ଆଣିଛନ୍ତି, ମୁଁ ଭାବିଲି କ'ଣ ପାଇଁ ଆଣିଛନ୍ତି। ତା ଗୀତ ବି ଗୋଟେ ଭଲସେ କଲନି, ଗୀତ ଭଲସେ କଲନି, ତାକୁ କମ୍ ସମୟ ଆଣି ଗୋଟେ ବେକାର ଲାଗିଲା। ସେ ସିନ୍ ଗୁଡ଼ା ବେକାର ଲାଗିଲା ଭାଇ। ଖାଲି ରଜନୀକାନ୍ତଙ୍କ ନାଁରେ ଯାହା ମାର୍କେଟିଂ କରି ଟିକେ ପଇସା ଇନକମ୍ କରିବା କଥା, ନହେଲେ ଫିଲ୍ମରେ ଏତେ ଦମ୍ ନାହିଁ, ଫିଲ୍ମଟା ଏତେ ଖାସ୍ ନାହିଁ, ଯେଉଁଟାକି ଫିଲ୍ମଟା ଏତେ ଏକ୍ସପ୍ଲୋର କଲା ଭଳିଆ ନାହିଁ। ମାନେ ଗୋଟେ ମାନେ କମଲ ହାସନଙ୍କର ଗୋଟେ ମୁଭି ଆସିଥିଲା, ସେ ଆରବୁ ନା କ'ଣ ଗୋଟେ ଆସିଥିଲା, ଯେଉଁଥିରେ ସେ ତା ପୁଅକୁ ମାରିଥିଲେ, ବାପା ମାରିଥିଲେ, ତ ସେଇଟା ବି କିଛି ଗୋଟେ ସିନ୍ ଅଛି, ତ ବେକାର ଲାଗିଲା। ମାନେ କହିଲେ ସେଇ ସିନ୍ ଗୁଡ଼ା ସବୁ ପ୍ରେଡିକ୍ଟେବୁଲ୍ ଲାଗିଲା। ଗୋଟେ ଗୋଟେ ସିନ୍ ଟିକେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆଡ଼୍ କରିଛନ୍ତି, କିନ୍ତୁ ଫିଲ୍ମଟା ଏତେ ବି ଖାସ୍ ନଥିଲା କହିବି, କାହିଁକିନା ବାକି ଫିଲ୍ମ ଗୁଡ଼ା ବେଟର୍ ହେଇଛି କହିବାକୁ ଗଲେ। ମାନେ ମୁଁ ସାଉଥର ବହୁତ ବଡ଼ ଫ୍ୟାନ୍, ରଜନୀକାନ୍ତଙ୍କର ବହୁତ ବଡ଼ ଫ୍ୟାନ୍, ଥାଲାଇବା। ଏଇ ଫିଲ୍ମଟା ମୁଁ ୱେଟ୍ କରିଛି ବର୍ଷେ ଉପରେ, ମାନେ ଯେବେଠୁ ଆନାଉନ୍ସମେଣ୍ଟ ହେଲାଣି ସେବେଠୁ ୱେଟ୍ କରିଛି। ଆଜି ଆମେ 13 ଜଣ ଭାଇମାନେ ଯାଇଥିଲୁ, ଆମେ 13 ଜଣ ସାଙ୍ଗ ମିଶି ଯାଇଥିଲୁ, ବୁଝୁଛଟି? ତ ଆମର ଯେଉଁ ଡେଡିକେସନ୍ ଅଛି ଫିଲ୍ମରେ ସେଇଟା ଆପଣମାନେ ଡାଉଟ୍ କରିପାରିବେନି, କିନ୍ତୁ ଆମେ କହୁଛୁ ଭଲ ହେଇନି ଏତେଟା ବି, ଯେତିକି ଆଶା ଥିଲା ସେତିକି ଭଲ ହେଇନି। ଇମୋସନାଲ୍ ଗୋଟେ ଟଚ୍ କରିପାରିଲେନି, ଗୋଟେ ଡିପ୍ ଲେଭେଲକୁ ଯାଇପାରିଲେନି, ମାନେ ଗୋଟେ ଲାଗେ ଗୋଟେ ହାର୍ଟ ଟୁ ହାର୍ଟ ଗୋଟେ ଫିଲ୍ ହୁଏ, ସେଇଟା ଲାଗିଲାନି। ଗୋଟେ ସର୍ଫେସ୍ ଲେଭେଲ୍, ଗୋଟେ ସୁପରଫିସିଆଲ ଲେଭେଲ୍ ଲାଗିଲା, ଏତେ ବି ଖାସ୍ ଲାଗିଲା ନାହିଁ କହିବି। କିନ୍ତୁ ପଇସାଟା ବସୁଲ ହେବ, ପଇସା ତ ନିହାତି ବସୁଲ ହେବ ଯଦି ଆପଣ ରଜନୀକାନ୍ତଙ୍କର ଫ୍ୟାନ୍। ନହେଲେ ଆପଣମାନେ ଯଦି ସାଉଥ୍ ଫିଲ୍ମର ଫ୍ୟାନ୍ ନୁହଁ ତାହେଲେ ଜମା ଦେଖନ୍ତୁନି, ଯାଇକି ଗଦର 2 ଦେଖନ୍ତୁ, ନହେଲେ OMG 2 ଦେଖନ୍ତୁ, ନହେଲେ ସେଇଟା ଦେଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କିନ୍ତୁ ଯଦି ଆପଣ ସାଉଥ୍ ଫିଲ୍ମର ଫ୍ୟାନ୍ ନୁହଁ ତାହେଲେ ଆପଣମାନେ ଦେଖନ୍ତୁ ନାହିଁ, ଆପଣଙ୍କୁ ରେକମେଣ୍ଡ କରିବାକୁ ଚାହୁଁନି। ଯଦି ଆପଣମାନେ ସାଉଥ୍ ଫ୍ୟାନ୍ ତାହେଲେ ଆପଣମାନେ ପଇସା ଲଗାଇଲେ, ପଇସା ଇନଭେଷ୍ଟ କରିଲେ ଆପଣମାନେ ପଇସା ବସୁଲ ହେବ, ଆପଣମାନେ ଭଲସେ ରିଟର୍ନ ପାଇବେ। ଆକ୍ସନ୍ ସିନ୍ ଗୁଡ଼ା ଅଛି, ଭଲ ଲାଗିବ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ମୁଭି ଅଛି, କିନ୍ତୁ ଟିକେ ବ୍ଲଡ୍ ସିନ୍ସ ଗୁଡ଼ା ବେଶୀ ଅଛି, ଗୋଟେ ଗୋଟେ ଜାଗାରେ ଇଲୋଜିକାଲ ଲାଗିପାରେ, କିନ୍ତୁ ଭାଇ ଚଳିବ। ମୁଭିଟା ବହୁତ ହି ଭଲ ଥିଲା, ସାଟିସ୍ଫାଇଂ ଥିଲା, ଗୋଟେ ଲେଭେଲ୍ ଅଫ୍ ସକ୍ସେସଫୁଲ୍ ଆଚିଭମେଣ୍ଟ ଆପଣମାନେ ପାଇବେ। ମୁଭିଟା ବହୁତ ହି ଲମ୍ବା କରିଛନ୍ତି, 2 ଘଣ୍ଟା 40 ମିନିଟ୍ ଉପରେ ପାଖାପାଖି ଥିଲା, ବହୁତ ହି ଲମ୍ବା ଲାଗିଲା। ତ ସେଇଟା ଗୋଟେ ଫ୍ଲ ଆମେ ଆଡ଼୍ କରିପାରିବା। ତ ମୁଁ ଦେବାକୁ ଚାହିଁବି 3 ଆଉଟ୍ ଅଫ୍ 5। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।